8 ମାସରେ କାମ ଶେଷ।
କାମ ସରିଯାଇଛି।
ଆଜ୍ଞା, କାମ ସରିଯାଇଥିଲେ ବୋର୍ଡ କାଲି ରାତି 2ଟାରେ ମରା ହେଇଛି।
ପଡିଯାଇଛି
ଛାତ ପଡ଼ିନି।
କିଛି ପଡ଼ିନି।
ଖୋଲା ଅଛି, ଆପଣ
ଲେଖା ହେଇଛି।
ଆଜ୍ଞା,
ତାପରେ ଯେତେ ମାଲ ତାର ଗୋଡ଼ି ସବୁ
ନା, ସେଇଟା ଆଜ୍ଞା ବିବରଣୀ ଯେ ଏଇଟା କଣ, ଏଇଟା ବିବରଣୀ।
ନାଇଁ, ଆପଣଙ୍କର ମୁଁ ଆପଣଙ୍କୁ କହିଥିଲି ମାନେ।
ରାସ୍ତା ନାହିଁ, ସୂଚନା ଫଳକରେ କାମ ଶେଷ। ଚନ୍ଦନପୁର ବ୍ରାଞ୍ଚ କେନାଲ ବନ୍ଧଠାରୁ ପାର୍ବତୀପୁର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା। କାଗଜପତ୍ରରେ ରାସ୍ତା କାମ ସରିଛି, ହେଲେ ଗ୍ରାଉଣ୍ଡରେ ଚିତ୍ର ଓଲଟା। ଆମ ଗ୍ରାଉଣ୍ଡ ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା, ଦେଖିବାକୁ ମିଳିଲା ଅଧା ଖୋଳା ହୋଇ ରହିଥିବା ମାଟି ରାସ୍ତା, ଜାଗାରେ ଜାଗାରେ ଗାତ, ବର୍ଷାରେ କାଦୁଅରେ ଭର୍ତ୍ତି। ଏହି ରାସ୍ତାର ଅବଧି ସରି 2 ବର୍ଷ ହେଲାଣି, ଏଯାଏଁ 10% କାମ ବି ହୋଇନି। କିନ୍ତୁ ଗତକାଲି ରାତି ଅନ୍ଧାରରେ କିଏ ଆସି ଏଠି କାର୍ଯ୍ୟ ସମାପ୍ତ ବୋଲି ସୂଚନା ଫଳକ ଲଗାଇ ଦେଇଛି। ଏହା ସରକାରୀ ଟଙ୍କା ଲୁଟିବାର ଚକ୍ରାନ୍ତ। ସୂଚନା ଫଳକ ଲାଗିବା ଖବର ପାଇ ଆଜି ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନରେ ଆସିଥିଲେ। ତେବେ ପୂର୍ବରୁ ଅସନ୍ତୁଷ୍ଟ ଥିବା ଶତାଧିକ ଗ୍ରାମବାସୀ ସେମାନଙ୍କୁ ଘେରିଯାଇ ଅଟକ ରଖିଥିଲେ ଏବଂ କାମ କାହିଁକି ହେଉନି ବୋଲି ପ୍ରଶ୍ନ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବଳଙ୍ଗା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି ଯନ୍ତ୍ରୀମାନଙ୍କୁ ଉଦ୍ଧାର କରିବା ସହ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। Bureau report, Odisha news.